ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଉ ଏଇଠି ଆଜି ସକାଳୁ ମୁଁ ଉଠିକି, କାଲିଠୁ ମୋ ପୁଅ 2 ଦିନ ହେଲା ପିଠା ଖାଇବା ପିଠା ଖାଇବ ଜିଦି କରୁଥିଲା ବୋଲି ମୁଁ ରାତିରେ କାଲି ଟିକେ ଉଷୁନା ଚାଉଳ ଭିଜେଇ ଦେଇଥିଲି। ଆଉ ସକାଳୁ ତାକୁ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡ କରିନେଲି, କାହିଁକିନା ସିଏ ସ୍କୁଲ ଖାଇକି ଯିବ। ଆଉ ତାର ଆକ୍ଚୁଆଲି ପିଠା ଆଉ ଘିଅ ତାର ବହୁତ ଫେଭରେଟ୍। ମାନେ ଗରମ ଗରମ ପିଠା ସାଙ୍ଗରେ ଘିଅ ଖାଇବାକୁ ସେ ବହୁତ ଭଲ ପାଏ। ସେଇପାଇଁ 2 ଦିନ ହେଲା ମୋତେ ସେ କହିଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। କାଲି ରାତି 12ଟାରେ ହଠାତ୍ ମନେ ପଡ଼ିଲା। ଯାହା ହଉ, ଉଠିକି ତାକୁ ଭିଜେଇ ଦେଇଥିଲି। ସକାଳୁ ତାକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକି ଆଉ ଗୋଟେ ଚକୁଳି ବନେଇଦେଲି। ତା ସହିତ ଘିଅ ଖାଇକି ସେ ଖୁସିରେ ତାର ସ୍କୁଲ ଯିବ ବୋଲି ବାହାରିଲା। ତାପରେ ଆପଣମାନେ ତ ଜାଣିଛନ୍ତି ସକାଳୁ କେତେ କାମ ଘରେ। ତାପରେ ମୋର ସାନ ପୁଅ ଉଠି ନଥିଲା, ତା ଭିତରେ ମୁଁ ଏତେ ସବୁ କାମ ଜଲ୍ଦି ଜଲ୍ଦି ସାରିଦେଲି, କାହିଁକିନା ପୁଅ ସକାଳୁ ଉଠିକି ଟିକେ ମାନେ ଠାକୁରଙ୍କୁ ପୂଜାପୂଜି କରିକି, ମାନେ ପାଣି ଟିକେ ଚଉରାରେ ଢାଳିକି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇକି ଯାଏ। ସେଇପାଇଁ ମୁଁ ଟିକେ ସକାଳୁ ବାସି କାମଟା ଜଲ୍ଦି ଜଲ୍ଦି ସାରିଦିଏ, କାହିଁକିନା ଛୁଆଟା ଟିକେ ଠାକୁରଙ୍କୁ ପାଣି ଦେଇକି ଯାଏ ନା, ମୋତେ ଭଲ ଲାଗେନି ବାସି ଘରେ ସେସବୁ କଲେ। ତ ସେଇ ପାଇଁ ମୁଁ ତରବରିଆ ହେଇକି ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ି ଝୁଡ଼ି ଦେଇକି ତାପରେ ମୋର ସବୁ ବାସି କାମ ସାରିଦେଲି। ତାପରେ ସେ ତାର ଗାଧେଇକି ପାଣି ଦେଇକି ଯାଏ। ତ ଏଇସବୁ ସକାଳର କାମ ସରିବା ପାଇଁ ବହୁତ ଟାଇମ୍ ଲାଗେ। ତେଣୁକରି ମୁଁ ତରତର ହେଇକି ସବୁ ଯାକ କାମ ସାରିଦିଏ। ଆଉ ତାପରେ ପୁଅ ତାର ସକାଳୁ ତାର ସବୁଦିନ ଗାଧେଇକି ଯାଏ। ସେ ତାର ଉଠିକି ସକାଳୁ ଯେଉଁ ଗାଧୁଆ ପାଧୁଆ କରିଦେଇକି, 2-3 ଦିନ ହେଲାଣି ସେ ଖାଲି ମାନେ ଏମିତି ପୂଜା କରୁଥିଲା। ତା ବାବା ମନ୍ତ୍ର ଲେଖି ଦେଇଥିଲେ, କହିଲେ ମନ୍ତ୍ର ଦେଖିକି ପୂଜା କରିବୁ, 2-3 ଦିନ ପରେ ତୋର ମନ୍ତ୍ରଟା ମନେ ରହିଯିବ। ତ ଆଜି ସେ କାଗଜ ଧରି ଧରି ମନ୍ତ୍ର ଦେଖି ଦେଖି ସେ ପୂଜା କରୁଛି। ତ ଆକ୍ଚୁଆଲି ଛୁଆମାନଙ୍କୁ ଛୋଟବେଳୁ ଏସବୁ ଶିଖେଇଲେ ବହୁତ ଭଲ। ତେଣୁକରି ମୁଁ ତାକୁ ସବୁବେଳେ କହେ, ତୁ ମାନେ ଯାହା ବି କରୁଛୁ ସେଇଟା ସବୁ ପ୍ରାକ୍ଟିସ୍, ମାନେ ସବୁଦିନ ପ୍ରାକ୍ଟିସ୍ କଲେ ଏଇଟା ତୋର ପ୍ରାକ୍ଟିସ୍ରେ ମାନେ ସବୁଦିନ ପ୍ରାକ୍ଟିସ୍ ହେଇକି ରହିବ ଆଉ ତୋତେ ସବୁଦିନ କରିବାକୁ ବି ଭଲ ଲାଗିବ। ତ ଏଇସବୁ ସେ କରିସାରିଲା ପରେ ତାର ପିଠା ଆଉ ଘିଅ ଖାଇଦେଲା। ବହୁତ ଟେଷ୍ଟି ଟେଷ୍ଟି କହିକି ତାର ଖାଇଦେଲା। ତାପରେ ତା ନଖ କାଟିବି ବୋଲି ଟିକେ ଭାବିଲା ବେଳକୁ ସାନ ପୁଅ ଆସି ବସିପଡ଼ିଲା। ତା ନଖ ଟିକେ କାଟିଦେଲି, ତା ନଖ କାଟିଦେଲି। ତାପରେ ପୁଅ ତାର ନିଜ ତାର ସବୁଦିନ ତାର ଜୋତାକୁ ବ୍ରସ୍ କରେ। ବ୍ରସ୍ କରିକି ତାର ବାହାରିଲା ସ୍କୁଲ। ସିଏ ଯିବ ଯିବ ବୋଲି ମୁଁ ଟିକେ ତଳକୁ ଛାଡ଼ିବାକୁ ଆସିଲା ବେଳକୁ ପଛେ ପଛେ ସାନ ଧାଇଁଛି। ତାପରେ ସିଏ ଆସିକି ଠିଆ ହେଇକି ଦେଖନ୍ତୁ କେମିତି ହଉ।
ବ୍ୟାଗ ଲାଗୁଛି କି?
ବାଏ।
ବାଏ କୁତୁ ତାତା।
Bye bye.
ଯାଉଛି।
Bye bye. ନାନା କୁଆଡ଼େ ଗଲା ନାନା? ଚାଲ। ତ ଏଇସବୁ ଭିତରେ ଗାଧୁଆ ପାଧୁଆ ସାରି ମୋର ସଫାସଫି କଲି। ଆଜି ପୁରା ବର୍ଷା ପାଗ, ଖାଲି ଟିକେ ଜଷ୍ଟ ପାଣି ଝରିବା ପାଇଁ ବାହାରେ ଶୁଖେଇ ଦେଇଛି, ସାଙ୍ଗେ ସାଙ୍ଗେ ଭିତରକୁ ନେଇ ଆସିବି। ତାପରେ ମୋର ଆସିଲି ମୋର ନିଜର ନିତ୍ୟକର୍ମ ସାରିବା ପାଇଁ। ଆଉ ଯେହେତୁ ଆଜି ମୋର ଡ୍ୟୁଟି ନାହିଁ, ତେଣୁକରି ଖାଲି ଟିକେ ଜଷ୍ଟ ଆଲୋଭେରା ଜେଲ୍, ସନସ୍କ୍ରିନ୍ ଟିକେ ଲଗେଇଦିଏ, ବାସ୍ ଏତିକି ମୋର ମେକଅପ୍। ଆଉ ତା ସାଙ୍ଗରେ ଟିକେ ଫ୍ରେଶ୍ ଲାଗିବା ପାଇଁ ପାଉଡ଼ର ଟିକେ ତ କମ୍ପଲସରି ଲଗେଇବାକୁ ପଡ଼େ। ଆଉ ତାକୁ ଲଗେଇ ଦେଇକି ମୋର ଏତିକିରେ ମୋର ସାଜସଜା କମ୍ପ୍ଲିଟ୍ ହେଇଗଲା। ତ ତାପରେ ମୋ ପୁଅ ତ ଆସିଲା, ଦେଖିଲା ମାନେ ଏସବୁ କ୍ରିମ୍କୁ ପୁରା ନଷ୍ଟ କରିକି ପୁରା ସତ୍ୟାନାଶ କରିଦେବ। ସେଥିପାଇଁ ସିଏ ନାହିଁ, ତେଣୁକରି ତରତର ହେଇକି ମୁଁ ଆଗେ ଆଗେ ସବୁ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଆପଣମାନେ ତ ଜାଣିଛନ୍ତି, ସବୁବେଳେ କମ୍ପ୍ଲିଟ୍ ହୁଏ ଝିଅମାନଙ୍କର ଲିପଷ୍ଟିକ୍ଟା। ଲିପଷ୍ଟିକ୍ଟା ମୋର ବହୁତ ଫେଭରେଟ୍। ଏଇଟା ବହୁତ ଝିଅମାନଙ୍କର ଫେଭରେଟ୍, ମୋର ବୋଲି ଏକା ନୁହେଁ। ଆଉ କିଛି ସଜ ହୁଅନ୍ତୁ ନ ସଜ ହୁଅନ୍ତୁ, ଲିପଷ୍ଟିକ୍ଟା ଲଗେଇଦେଲେ ବହୁତ ଭଲ ଲାଗେ ଆଉ ଗୋଟେ କମ୍ପ୍ଲିଟ୍ ଲାଗେ, ମାନେ ମେକଅପ୍ର କମ୍ପ୍ଲିଟ୍ ଲାଗେ ଲିପଷ୍ଟିକ୍କୁ ନେଇକି। ତ ଏଇ ଥିଲା ମୋର ସାଦା ସିଧା ସଜବାଜ ଆଜି। ତ ତାକୁ ସାରି ଦେଇକି ମୁଁ କେତେ ଦିନ ହେଲାଣି ଶ୍ରାବଣ ମାସରେ ଟିକେ ମାନେ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିବି ବୋଲି ଆଣିଥିଲି, କିନ୍ତୁ ସେଇଟା ମୁଁ ପିନ୍ଧି ପାରିନଥିଲି। ଆଜି ଭାବିଲି ଟିକେ ପିନ୍ଧିବି। ତ ସବୁ ପୂଜାପୂଜି ସାରିକି, ମାନେ ଟିଫିନ୍ କରିସାରିଲା ପରେ ଆସିଲି ଟିକେ ଚୁଡ଼ି ପିନ୍ଧିବା ପାଇଁ। ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ବସିଲି ମାନେ ମୋ ଚାଲି ଆସିଲା ମୋ ପୁଅ।
ଲାଗେନି ଜମା। ଭଲ ହେଇଛି?
ଏଟା ଭଲ ହେଇଛି।
ଭଲ ହେଇଛି?
ଏଟା ଭଲ ହେଇଛି।
ହଁ। ଦେଖିଆ, ଏଇଟା ପିନ୍ଧିଲୁ, ଦେଖିଆ, ଏଇଟା ପିନ୍ଧିଲୁ, ପିନ୍ଧି ଦେଖିଆ, ପିନ୍ଧିଲୁ, ହାତରେ ପିନ୍ଧିଲୁ, ଦେଖେଇଲୁ, ମୋତେ ଅନେଇଲୁ, ଦେଖିଆ ଭଲ ହେଇଛି ନା ମୁଁ ଦେଖେ।
ଇଏ।
ତ ଏଇଠି
ଦେଖିଲେ ତ ଆପଣମାନେ ତାର ସବୁ ରଙ୍ଗ ଢଙ୍ଗ କ'ଣ ସବୁ ତାର କରୁଛି ଘରେ, ତାର ଆକ୍ଟିଭିଟିସ୍ ଦେଖିଲେ। ସବୁବେଳେ ତାର ଏମିତିଆ, ସବୁବେଳେ ମୁଁ ଯାହା କରିବି ମୋ ପଛରେ ଲାଗିଥାଏ।
ଏଟା ଗୋଟେ ମାର୍କ କଟିବ ତୋର। ଏଇଠି ଯୋଉ ରୁହନ୍ତି, ଏଇଟା କରୁଛୁ, ଏଇଟା ତୋତେ ଦେଇ ଦେଇଛି।
ଦେଖିଆ ଦେଖିଆ।
ଏଇଟା ରୁହେ, ବଣରେ ରୁହେ, ରୁହେ କ'ଣ ଏମଏଲଏ ରୁହେ ଏମିତି। ସେଟା ଗୋଟେ ହ୍ୟାଣ୍ଡ ରାଇଟିଂ ପାଇଁ ଗୋଟେ।
କେତେ ମାର୍କ? ମାର୍କ କେତେ?
20ରୁ 18 ରହିବ।
ନା, 20 ଆଉଟ୍ ଅଫ୍ 20। ଠିକ୍, ଭେରି ଗୁଡ୍, ଭେରି ଗୁଡ୍ ଲେଖିଛନ୍ତି ମାନେ ସବୁ ତାର ଠିକ୍ ଅଛି। ଯା, ସାଇନ୍ କରିଦେବା। ଏଠି ବି ଭେରି ଗୁଡ୍ ଲେଖା ହେଇଛି।
ମୋ ଆର ବର୍ଷ ଟିକେ ମାନେ ଖରାପ ଥିଲା, ଏଥର ମାନେ କପିଟା ତମେ ଦେଖୁନ।
ଦେଖା।
ଏଇଟା ଗୋଟେ ହେଇଗଲା, ଭେରି ଗୁଡ୍।
ତ ଶ୍ରାବଣ ମାସରେ ଯେହେତୁ ଆମେ ଟିକେ ମାନୁଛୁ, ତ ଭଲ ଲାଗେ ଟିକେ ଏସବୁ କରିବା ପାଇଁ। ମୁଁ ସବୁବେଳେ ଶ୍ରାବଣ ମାସରେ ଏମିତି ଗ୍ରୀନ୍ କଲର୍ ଚୁଡ଼ି ଆଣିକି ରଖିଥାଏ ପିନ୍ଧିବା ପାଇଁ। ବହୁତ ଜଣ ବି ପିନ୍ଧନ୍ତି, ତ ମୁଁ ବି ରଖିଥିଲି। ତ ଆଜି ଫାଇନାଲି ପିନ୍ଧିନେଲି। ଆଉ ଲେଟ୍ ଟିକେ ହେଇଗଲା ପିନ୍ଧିବାରେ, କିନ୍ତୁ ଯାହା ହଉ ପିନ୍ଧିନେଲି। ତାପରେ ମୋ ପୁଅ ସ୍କୁଲରୁ ଆସିଲା ପରେ ତାକୁ ଟିକେ ଖୁଆଇଦେଲି, କାହିଁକିନା ତାକୁ ଟିକେ ଖୁଆଇଦେଲେ ମୋତେ ଟିକେ ଶାନ୍ତି ଲାଗେ। ସେ ନିଜେ ଖାଇଲେ ଘଣ୍ଟା ଘଣ୍ଟା ଖାଇବ, କିନ୍ତୁ ତା ପେଟ ପୁରେନି। ମାନେ ସେ ଭଲସେ ଖାଇପାରେନି ଆକ୍ଚୁଆଲି, ମାନେ ଭଲସେ ଖାଇ ଶିଖିନି। ତ ସେଥିପାଇଁ ମୁଁ ତାକୁ ଟିକେ ତରତର ଖୁଆଇଦିଏ। ଖୁଆଇ ସାରିଲା ପରେ ଏଇଠି ସନ୍ଧ୍ୟା ହେଇଛି। ସନ୍ଧ୍ୟା ହେଲା ପରେ ଦେଖିଲି ଚଣା ଗୁଡ଼ା ବହୁତ ଦିନ ହେଲା ଭିଜା ହେଇଥିଲା, ତାକୁ ଫ୍ରିଜରେ ରଖିଥିଲି। ତାକୁ ତରତର ହେଇକି ଆଜି ଜଷ୍ଟ ଭାଜୁଥିଲି। ମୋ ହଜବେଣ୍ଡ କହିଲେ, ଟିକେ ଚୁଡ଼ା ପକେଇ ଦିଅ, ଉପମା ହେଇଯିବ।
ନିଅ ନିଅ।
ତାକୁ ବଢ଼ିଆ ଚୁଡ଼ା ପକେଇ ଉପମା କରିଥିଲି। ଆକ୍ଚୁଆଲି ଉପମାଟା ବହୁତ ବି ଟେଷ୍ଟ ଥିଲା। ଏଇ ଥିଲା ଏ ଦିନର ବ୍ଲଗ୍। ଆପଣମାନେ ଯଦି ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।